ରାତି ପାହିଲେ ପାଣି ଚିନ୍ତା। ଦିନେ ନୁହେଁ କି ମାସେ ନୁହେଁ, ବରଂ 60 ବର୍ଷ ଧରି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଏଭଳି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା କଳାପାଣି ପଞ୍ଚାୟତ ବୁଦେଲପାଲି ମନ୍ଦିରପଡ଼ା ଗ୍ରାମବାସୀ। ସେପଟେ ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି। ଗାଁରେ ନାହିଁ କୌଣସି ଜଳ ପ୍ରକଳ୍ପ। ଏପଟେ ପ୍ରଚଣ୍ଡ ଖରା ଯୋଗୁଁ ଭୂତଳ ଜଳସ୍ତର ବି ଆହୁରି ତଳକୁ ଖସିଗଲାଣି। ତେଣୁ ଜଳାଭାବରୁ ବିକଳ ହେଲେଣି ବରଗଡ଼ ଜିଲ୍ଲା ବାସିନ୍ଦା। ଗାଁରେ ପିଇବା ପାଣି ପାଇଁ ଅନ୍ୟ କୌଣସି ଉତ୍ସ ନଥିବାରୁ ଡହଳ ବିକଳ ହେଉଛନ୍ତି କଳାପାଣିର ବୁଦେଲପାଲି ବାସିନ୍ଦା। ଗାଁରେ ବସବାସ କରୁଛନ୍ତି 60ଟି ପରିବାର। ହେଲେ ନଳକୂପ କିମ୍ବା ପାନୀୟ ଜଳ ପ୍ରକଳ୍ପ ନଥିବାରୁ ଗୋଟିଏ କୂଅ ହିଁ ଏମାନଙ୍କ ପାଇଁ ଏକମାତ୍ର ଭରସା।
ଏରେ ତ ଆମର ଏବାର 30 ବଛର ହେଇଗଲାନ ଯେ କେବେ ପାଏନ୍ ଟିକା କଲେ ଇ ସୁବିଧା ନାଇଁ। କେଡ଼େ ଦଶାନୁ ଆମେ ପାଏନ୍ ଟିକେ ଲାଗି ଚଲୁଛୁଁ। ବର୍ଷା ମାସେ ତ ଆଉ ଜହ ଅସୁବିଧା, ଖରା ମାସେ ବର୍ଷା ମାସେ ସବୁଦିନ ପାଏନ୍ ଟିକା କଲି ଗୁଲଗୁଲା। କେବେ ବୋରିଂଟେ ହେଲା ପାଏନ୍ ଟିକା କର କେଡ଼େ ଅସୁବିଧା।
ପାଣି ଦିନୁ ଦେଖାନି କେନ୍ସି ନଳକୁଆଁଟି ଏନ୍ତା ଲୋକ କେତେ କଲେନ ଯେ ସମସ୍ତେ ଆନ୍ଦେ କ୍ୟାମେରା ଆଣିକରି କରି କରି ଯାଉଛନ୍। କରିନେମା ବଲବେ ସେ ଟାଇମ୍ଟା ପଲେଇ ଯିବା। ଆଉ ଜେଠ ମାସଟା, ଜ୍ୟେଷ୍ଠ ମାସରେ ଏତ୍କି ଖରା ଦ୍ୱାର କେବେ ପାଇବ? ଏତ୍କି ମାସରେ ଯଦି ନାଇଁ କରିପାରିଲେ ଆର୍ କେରି ପାରବେ?
ବୁଦେଲପାଲି ବାସିନ୍ଦାଙ୍କ ଅଭିଯୋଗ, ନିର୍ବାଚନ ପୂର୍ବରୁ ଗାଁର ପାଣି ସମସ୍ୟା ଦୂର କରିବାକୁ ସବୁ ନେତା ଦେଇଥିଲେ ପ୍ରତିଶ୍ରୁତି। ହେଲେ ସମୟ ବିତି ଯାଇଥିଲେ ବି ସେମାନଙ୍କର ସମସ୍ୟା ଟଳିନି। ଏପଟେ ଗାଁର ସ୍ଥିତି ଅନୁଧ୍ୟାନ ରିପୋର୍ଟ ଆଧାରରେ ପାଣି ସମସ୍ୟାର ସମାଧାନ କରାଯିବ ବୋଲି ସଫେଇ ଦେଇଛନ୍ତି ଜିଲ୍ଲାପାଳ।
ପାଏନ୍ ଟିକା କଲେ ବହୁତ ଅସୁବିଧା ହେଉଛି। ସବକୁ କହୁଛୁ ଯେ କିଏ ତ କେବେ କେନ୍ସି ଜିନିଷ ନାଇଁ କରବାର୍ ସୁବିଧା ତୁମର। ଏନ୍ତା ଲୋକ ଗଲେ ତିନ୍ ପାର୍ଟି ଚାରି ପାର୍ଟି ଆଇଲେନ ଲୋକ।
କାଁ ବୋଲୁଛନ୍ ତମର ସରପଞ୍ଚ?
କର୍ମା ବୋଲଛନ୍ ତ ଆର୍ କିଏ ନାଇଁ ଆଇବାର, ନାଇଁ କରବାର୍।
ତ ପାଏନ୍ କେନ୍ କେନ୍ ଚଲୁଛ?
ଇ କୁଆଁଟା ଖାଉଛୁଁ। ଆଉ ସେ ସ୍କୁଲ ପୁରାନ ଅଛେ ବୋରିଂ ଟିକେ ପିଇବାର୍ ଲାଗି ଆନସୁଁ, ଗରିଏ ଲେଖା ଛୁଆ ପୁତା ପିଉଛୁଁ।
ମୁଁ ଏ ବିଷୟରେ ଅଲରେଡ଼ି ଆମର RWSS ବିଭାଗ ସହିତ କଥାବାର୍ତ୍ତା ହେଇଛି। ଆମର ଟିମ୍ ସେ ଜାଗାକୁ ତୁରନ୍ତ ଗସ୍ତ କରିବେ। ଯଦି ଜଳ ସଂକ୍ରାନ୍ତୀୟ କୌଣସି ଅସୁବିଧା ଥିବ ଗାଁରେ, ପିଇବା ପାଣି ସଂକ୍ରାନ୍ତୀୟ ବା ଅନ୍ୟ କୌଣସି ସଂକ୍ରାନ୍ତୀୟ, ତାକୁ ଆମେ ସମାଧାନ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବୁ।
ଗାଁରେ ଆଉ ଗୋଟିଏ ଗଭୀର ନଳକୂପ ଖନନ ସହ ସୌରଚାଳିତ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ବୁଦେଲପାଲି ବାସିନ୍ଦା। ବରଗଡ଼ ଜିଲ୍ଲା ବୁଦେଲପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।